ମ୍ୟାଡ଼ାମ ଜଣେ ଅଛି, ସେ ଝିଅ ବାଡଉଛି, ସେଇ ବାଡେଇଛି ସବୁ। ଆପଣ ଟିକେ ସେଇଟା ଦେଖନ୍ତୁ।
ରଣପୁର ବ୍ଲକ ପରିସରରେ ଧାରଣାରେ ବସିଲେ ଶହ ଶହ ଯୋଗ୍ୟ ହିତାଧିକାରୀ। ସୂଚନା ଅନୁସାରେ ଆଜି ରଣପୁର ବ୍ଲକର ବଳଭଦ୍ରପୁର, ବାଉଁଶଗଡ଼, ତାଳକଣି, ଖତିଆ, ଦର୍ପନାରାୟଣପୁର, ନରସିଂହପୁର ଗ୍ରାମ ପଞ୍ଚାୟତର ହିତାଧିକାରୀମାନେ ପ୍ରାୟ ଶହ ଶହ ସଂଖ୍ୟାରେ ଆସି ବ୍ଲକ ସମ୍ମୁଖରେ ଧାରଣାରେ ବସିବା ସହ ପ୍ରତିବାଦ ଜଣାଇଛନ୍ତି। ତେବେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଧାରଣାରେ ବସିଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କୁ ରଣପୁର ବିଡିଓ ବୁଝାଇବା ପାଇଁ ପ୍ରୟାସ କରିଥିଲେ ଏବଂ ହିତାଧିକାରୀମାନେ ମଧ୍ୟ ରଣପୁର ବିଡିଓଙ୍କୁ ଦାବିପତ୍ର ଦେଇଛନ୍ତି। ଘଟଣାସ୍ଥଳରେ ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ ବ୍ଲକ ପରିସରରେ ପହଞ୍ଚି ହିତାଧିକାରୀମାନଙ୍କ ସହ ଆଲୋଚନା ସହ ରଣପୁର ବିଡିଓଙ୍କୁ ସାକ୍ଷାତ କରି ତୁରନ୍ତ କିଭଳି ଯୋଗ୍ୟ ହିତାଧିକାରୀମାନେ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ସେ ସମ୍ପର୍କରେ ଆଲୋକପାତ କରିଥିଲେ। ରଣପୁର ବ୍ଲକରେ ମୋଟ 6262 ଜଣ ଯୋଗ୍ୟ ହିତାଧିକାରୀ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ 3825 ଜଣ ହିତାଧିକାରୀଙ୍କ ନାମ ଆସିଥିବା ବେଳେ ଖୁବ୍ ଶୀଘ୍ର ଅନ୍ୟ ହିତାଧିକାରୀଙ୍କୁ ଆବାସ ଯୋଗାଇ ଦିଆଯିବ ବୋଲି ରଣପୁର ବିଡିଓ ଜ୍ୟୋତିପ୍ରକାଶ ସେଠୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ରଣପୁରରୁ ଭାସ୍କର ମାଝୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।